ହେଇଗଲା ଆପଣଙ୍କର ଲାଉ ସିଝା ପିଠା। ଏବେ ଖୋଲିବା। ଟିକେ ଛଡ଼େଇଦେବା। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ କରିବା? ନାଉର ସିଝା ପିଠା କରିବା। ଲାଉଟାକୁ କୋରିଦେବା। ମୁଁ ଚାଉଳ ଭେଦେଇଛି, ଅଧା କିଲୋ ଚାଉଳ, ଅଧା କିଲୋ ବିରି। ଏখাନେ 4-5 ଘଣ୍ଟା ଭେଦିବ। ତାପରେ କ'ଣ କ'ଣ ଲାଗିବ ମୁଁ ଦେଖେଇବି ପେଶିଲା ଚାଉଳ ଗ୍ରାଇଣ୍ଡିଙ୍ଗ କଲା ପରେ। ଏବେ ଚାଉଳ, ବିରି, ଲାଉ ମୁଁ ପେଶି ଦେଇଛି। ଲାଉକୁ କୋରିଦେବେ। କୋରି ଦେଇକି ତାର ପାଣିଟାକୁ କାଢ଼ି ଦେଇକି ଚାଉଳ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବେ। ପାଣି ଦେବେନି, ପାଣି ଦେଲେ ପାଣିଆ ହେଇଯିବ। ଏବେ ପକାଇବା ନଡ଼ିଆ, ଖଣ୍ଡ ନଡ଼ିଆ। ଏମିତି ନଡ଼ିଆ ତାକୁ କାଟିଦେବେ। ପକାଇଦେବେ। ତେଜପତ୍ର ତାକୁ ଛିଡ଼େଇକି ପକାଇଦେବେ। ଲୁଣ ଦେବା, ଯେତିକି ଲୁଣ ଲାଗିବ ଦେଇଦେବେ। ଚିନି ଆମେ ଯେତିକି ଲାଗିବ ଦେବା, ସବୁ ଚିନି ଦେବାନି। 3 ମୁଠା ଚିନି ଦେଲି। ଅଧ କିଲୋ ବିରି, ଅଧ କିଲୋ ଚାଉଳ ଆଉ ଲାଉର ଫାଳେ, ନଡ଼ିଆ ଦେଲି ଫାଳେ। ଲୁଣ ସ୍ୱାଦ ଅନୁସାରେ ଦେବେ, ଚିନି ଦେଖିକି ଦେବେ। ଏବେ ତାକୁ ଫେଣ୍ଟି ଦେବା। ହେଇଗଲା। ମୁଁ ଇଟିଲି ଛାଞ୍ଚରେ ପାଣି ଦେଇକି ବସେଇ ଦେଇଛି, ଫୁଟି ଯାଇଛି ପାଣି। ତେଲ ଲଗେଇ ଦେଇଛି ଏଥିରେ। ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଛି, ସେ ଫୁଟିଗଲାଣି ପାଣି। ଏବେ ଆଣ ଦେଇଦେବା। ପିଠାଟା ସିଝା ହବ। ଲାଉ ପିଠା ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ତାକୁ ସମାନ କରିଦେବେ। କରିଦେଇକି ଇଟିଲି ଛାଞ୍ଚ ଉପରେ ବସେଇଦେବେ। କିସମିସ ଦେଇଦେବା, ତାପରେ ଟିକେ ସଜେଇଦେବା। ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ସାମ୍ନାରେ ଥିବା ବେଲ୍ଟି ଦବେଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ଅଧଘଣ୍ଟେ ପରେ ଦେଖିବା। ଏବେ ଦେଖିବା, ଅଧଘଣ୍ଟେ ହେଇଗଲା, କ'ଣ ହେଲା ପିଠା। ଏବେ ଦେଖିବା, ଚେକ୍ କରିବା। ହେଇଗଲାଣି, ଲାଗୁନାହିଁ। ହେଇଗଲା ଆପଣଙ୍କର ଲାଉ ସିଝା ପିଠା। ଏବେ ଖୋଲିବା। ହେଇଗଲା ଆପଣଙ୍କର ଲାଉ ସିଝା ପିଠା।
ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ମୁଁ ରହୁଛି।